ଆଲୁ ବିରିୟାନୀ ମସଲା ଆଣିଛ ନା ପୁଣି ପୁଣି ଦୌଡ଼ିକି ଯିବ ପୁରା? ହଁ, ଥିବ ଏଠି କୋଉଠି ମୁଁ ଦେଖୁଛି।
କହିଲି ଆଣିଦବ ବୋଲି।
ହ୍ୟାଲୋ ସାଙ୍ଗମାନେ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜିର ସକାଳ ବର୍ତ୍ତମାନ ସୁଦ୍ଧା ବାଜିଛି ମାତ୍ର 6ଟା, ଆଉ ଏତେବେଳେ ସୁଦ୍ଧା ବିରିୟାନୀ ପୁରାପୁରି ରେଡ଼ି ହେଇଗଲାଣି, କାରଣ ଆଜି ନାନୀ ବାହାରୁଛନ୍ତି ତାଙ୍କ ଘରକୁ। ତ ଘରକୁ ଗଲାବେଳକୁ ଆଜି ଆମେ ଦୁଇ ଜଣ ଯାକ କାଲି ରାତିରୁ ଡିସାଇଡ଼୍ କରିଥିଲୁ ଯେ ଆଜି ବିରିୟାନୀ କରିକି ଧରିକି ଯିବେ ବୋଲି ସିଏ। ସେଥିପାଇଁକି କାଲିଠୁ କଟାକଟି କରି ରଖିଦେଇଥିଲୁ। ଆଉ ଆଜି ବହୁତ ଜଲ୍ଦି ଜଲ୍ଦି ଉଠିକି ନାନୀ ଉପରେ ବସେଇ ଦେଇଥିଲୁ ଭାତ ପାଇଁକି, ମାନେ ବିରିୟାନୀ ଚାଉଳ ଯେଉଁ ଭାତ ହେବ ବୋଲି ସେଥିପାଇଁକି। ଆଉ ଯେଉଁ ହେବ କି ଯେଉଁ ମସଲା, ନାନୀ ତଳେ ନେଇ ତାକୁ ଜଲ୍ଦି ଜଲ୍ଦି କଷି ନେଇକି ପଳେଇ ଆସିଲେ।
ଗୋଟା ଯୋଉ କୋବିଟା
ଆଉ ବର୍ତ୍ତମାନ ସୁଦ୍ଧା ଖାଲି ଦମ୍ ଦିଆହେବ, ତାପରେ ନାନୀ ଯିବେ ବାହାରିବେ। ଆଉ ଆଜି ଦିନଟା ଯାକ ମୁଁ ପୁରାପୁରି ଏକା ଏକା, କାରଣ ଜାଣିଛନ୍ତି ଉପରୁ ତ ତଳକୁ ଯାଇପାରିବିନି। ତା ସାଙ୍ଗରେ ଉପରେ ନାନୀ ଟିକେ ନାକୁ ଆସିକି ମୋ ସାଙ୍ଗେ ଖିଆପିଆ ବସାବସି କରନ୍ତି। ଆଉ ନାନୀ ତ ଆଜି ପଳେଇବେ, ଆଉ ଯିଏ ଯାହା କାମରେ ବିଜି ରହିବେ, କେଉଁ ମୋ ପାଖକୁ କିଏ ଆସିବେ? ତ ସେଥିପାଇଁକି ଆଜି ମୁଁ ପୁରା ଏକା। ଆଉ ତ ଚାଲ ଦେଖି ଆରମ୍ଭ କରିବା ଆଜିର ଦିନଟି କ'ଣ କେମିତି କଟୁଛି ଏକା ଏକା। ଗୋଟେ ଜିନିଷ ଭଲ ଅଛି, ଆଜି ଅଛି ସେକେଣ୍ଡ ସଟରଡେ, ଯାହାଫଳରେ କି ଝିଅର ଛୁଟି, ଆଉ କିଶୋର ତ ସେମିତିରେ ବି ପରୀକ୍ଷା ପରେ ଛୁଟି ହେଇଯାଇଛି। ଆଉ ସେଇଥିପାଇଁକି ସେ ଦୁଇ ଜଣ ଯାକ ଟିକେ ଉପରେ ରହିବେ, ଏପଟ ସେପଟ ହେବେ ମୋ ସାଙ୍ଗରେ, ଆଉ ମୋତେ ଟିକେ ଭଲ ଲାଗିବ। ନହେଲେ ପୁରାପୁରି ଏକା ଏକାରେ ଆଜି ଦିନଟା କଟିଥାନ୍ତା। ଫାଇନାଲି ଦମ୍ ଦିଆ ହେଇସାରିଲା ପରେ ଅଟା ଦେଇ ଦେଇଥିଲୁ ଚାରିକଡ଼ ଜାଗା ନା, ସେଥିପାଇଁ ଅଟା ଗୁଡ଼ା ଲାଗିଛି। ଆଉ ଭଲକିରି ଦମ୍ ଦିଆ ହେଇଯାଇଛି। ଏବେ ରେଡ଼ି ହେଇଗଲା ବିରିୟାନୀ। ଦେଖାଯାଉଛି ତ ବହୁତ ବଢ଼ିଆ, କିନ୍ତୁ ଟେଷ୍ଟ କ'ଣ କେମିତି ହେଇଛି ସେୟା ନାନୀ କହୁଛନ୍ତି ଟେଷ୍ଟ କର ଯେ ଜଣାପଡ଼ିବ। ତମେ ଆଗ ଆସ, ପ୍ୟାକ୍ କରିବା। ତ ମୁଁ ତାକୁ ଟିକେ ଘାଣ୍ଟି ଘାଣ୍ଟି ଦେଖିଲା ବେଳକୁ ସେ ତ ପୁରା ତଳୁ ଉପର ଯାଏଁ ବୋଲି ପୁରା ପରଫେକ୍ଟ ହେଇଛି, ବଢ଼ିଆ ହେଇଛି। ଚାଖିନି, ବାସ୍ନା ଦେଖାଯିବା ସବୁ ବଢ଼ିଆ ହେଇଛି। ତ ଷୋଳ ଶୃଙ୍ଗାର କରିକି ଏବେ ଆମ ନାନୀ ହେଇଗଲେ ରେଡ଼ି। ଷୋଳ ଶୃଙ୍ଗାର। ଓଇ ପଲଟ।
ଏ ଲାଇଟଟା ଆସି ବଢିଆ ଲାଗୁଛି ନା?
ହୁଁ, ନାଇଁ, ମୋଟା ଦେଖାଉନା।
ମୋଟା ହେଇଥିଲି ସିନା ମୋଟା ଦେଖାଯିବି।
ନା, 8 ଦିନ ପୂର୍ବରୁ ଯଦି ଏହାକୁ ପିନ୍ଧିଥାନ୍ତା ତାହେଲେ ଅଖା ବସ୍ତା ହେଲା ଭଳିଆ ଦେଖାଯାଇଥାନ୍ତା, ବ୍ଲାକ୍ କଲର୍ ଧାନ ବସ୍ତା ଭଳିଆ। ଏଇଲେ କିନ୍ତୁ ଭଲ ଲାଗୁଛି।
ମୁଁ 8 ଦିନ କେତେ ପତଳା ହେଇଯିବ।
ହୁଁ।
ଏବେ ନେବାକୁ ପଡ଼ିବ ପୁରା ଏମିତି ଦେଖି ଦେଖି ହେଇଯିବୁ।
ହୁଁ, ଆଉ
ତାହେଲେ ପକେଇଦେଲେ କେବେ ଦେଖାଯାଉଛି କାର୍ଟୁନ ଭଳିଆ ତ ଶାଢ଼ୀ ଦେବୁ ଦେଖିବୁ କେମିତି?
ନାଇଁ। ବାହାରିଲେ ଆମ ବାଇଆଣୀ ବୁଢ଼ୀ, ବାଇଆଣୀ ବୁଢ଼ୀ।
ମୁଁ କହୁଛି ତୁ ଗୋଟେ ବୁର୍ଖା ପିନ୍ଧିକି ମଜା ଆସିବନି।
ନା, ବୁର୍ଖା ବା।
ମାନେ ତା ଏତେ ସୁନ୍ଦର ଯେ ତାକୁ ଏମିତି ନ ଦେଖନ୍ତୁ ନଜର ଲାଗିଯିବ ନା। ସେ ଦେଖନ୍ତୁ, ଆମେ ତ ବୁର୍ଖା ପିନ୍ଧିକି ଯାଉଛୁ।
ତା ସ୍ତ୍ରୀ କେବେ ଟ୍ରଙ୍କରେ ମୋ ପଛ ଆଡ଼େ ମୁଁ ଟ୍ରଙ୍କ ନଦୀ ଯିବା।
ପଛ ଡାଲା ବନ୍ଦ କରିଦେବି, ତାପରେ ଏଠୁ ଯିବୁ ନା।
ସେଇ ଯୋଉ ଚକ ଲଗା ଟ୍ରଙ୍କ ମୁଁକୁ ଗୋଟେ ନୂଆ ମାନୁ ଆମେ ପଲିସ୍ କରେଇ ଦେଇଥାଉ, ବୁଝିଲ ଗୁଲୁଲୁ? କାହିଁ ନୂଆ ଟ୍ରଙ୍କ କିଣେ, ତା ଭିତରେ ତମ ସ୍ତ୍ରୀ ପୁରେଇ ଦେବ, ପଛପଟେ ନଦୀ ଦେବ। ଏମିତି ବାଜିବା କଥା। 8 hours later.
କେତେ ଆସିଲା?
8 ଘଣ୍ଟା ପରେ। ଗୋଟେ ମଣିଷ ମିରର ଆଗରେ ଠିଆ ହେଇଛନ୍ତି, 4 ଘଣ୍ଟା ହେଇଗଲା।
କହୁଛୁ କହିଲେ ମିଛ କଥା ଗୁଡ଼ାକ। ରୁଟି ଦେଖାଉଛୁ ତୁ କରୁ।
4 ଘଣ୍ଟା 40 ମିନିଟ୍।
8 hours later ନା। ଥାଉ ଥାଉ, ଯେତିକି ଥାଉ।
ଆମ ଘରୁ ଆତଙ୍କବାଦୀ ବାହାରିଲେ।
ଗୁଲୁଲୁ, ବାପା ନେବେ, ବାପା ନେବେ। କଣ?
କିଛି ନାହିଁ।
କଣ କରୁଛୁ ଭିତରେ?
ଏଇଟା ଭେନିଟିରେ ପୁରେଇ ଦଉନ। ଏଇଟା ନିଅ, ଭେନିଟିରେ ପୁରେଇ ଦେବ।
ଧଇଲୁ ଏଇଟା, ଏ ଦିଟା ଧଇଲୁ। ସେଇଟା ସେଇଟା। ଟାଟା, ବାଇ ବାଇ। ଆଉ ସବୁ ପକେଇଦବୁ। ଟାଟା।
କାଲି ମୁଁ ବାହାରିକି ଯାଉଥିଲି ବୋଲି ଆଜି ଦୌଡ଼ିକି ନିଜେ ବାହାରିକି ଆଗ ପଳେଇଲେ। ଏମିତି କରିବା କଥା କହିଲ?
ନା, ଜମା ବି କରିବା କଥା ନୁହଁ।
ହଉ, ଆଉ ଗୁଲୁ ଗୁଲୁ ବିରିୟାନୀ ନେଲେନି, ଦେଖ ଠିଆ ହେଇଛନ୍ତି। ବନ୍ଦ କର। ଆଲୋ, ତମେ ସେଟା ଶୁଖାଅନି, ଇଏ ତାଙ୍କର ଶୁଖେଇବେ, ଇଏ ଶୁଖେଇବେ ଉଠିକି, ତମେ ଯା। ଥାଉ, ସେ ତାଙ୍କର ଶୁଖେଇବେ। ଇଏ ବାହାରିକି ଯିବେ ଯେ ଗୋଟେ ଶୁଖେଇ ସାଖେଇକି ଯିବେ। ନହେଲେ ଗୁଲୁ କହିବି ଉପରକୁ ନେଇ ଆସିବେ, ମୁଁ ଶୁଖେଇଦେବି।
ସେ ରଖିବା ଭିତରେ ମୁଁ ଶୁଖେଇ ଦେଇଥିବି।
ଆଲୋ ଥାଉ, ଯାଅ। ଏ ବୋଉଙ୍କ ଭଳିଆ ହଉଛନ୍ତି। ବୋଉ ଗଲେ ପୁଣି ଘର କାମ ହଉଛି ନା ନାଇଁ? ଗୋ ସେତିକି ଗୁଲୁ ଗୁଲୁ ହାତେ ଦେଇଦିଅ, ଉପରକୁ ପଠେଇଦିଅ।
ତୋ ବାପା, ମୁଁ ଏତେ କାମ ସାରି ବାହାରିଲିଣି, ସିଏ ସେମିତି ବୁଲୁଛନ୍ତି।
ସେ ଦେଖିବେ। ବୋଲେ ବୋଉ ନାହାନ୍ତି ଯେ ଠାକୁର ଘରୁ ଗଲା ବେଳକୁ ଆସିକି ଦେଖିକି ଯିବେ ବନ୍ଦ ହେଇଛି ନା ନାହିଁ। ମୁଁ ବି ସେଇଆ, ଯେତେବେଳେ ଯୁଆଡ଼େ ଯାଉଛି ଠିକ୍ ଠାକ୍ କରି ବନ୍ଦ ବାନ୍ଦ କରିକି ଯାଉଛି ବା। ମୋ ମନେ ଅଛି ନା ବୋଉ ନାହାନ୍ତି ଆଉ। ହଁ। Tata, bye bye. Okay, ଚାହା କରିସାରିଲା ପରେ ମୁଁ ଏବେ ବସିଛି। ନାଇଁ, ନାନୀ ପଳେଇଲେ, ଚାହା ପିଇ ସାରିଲୁ, ବିରିୟାନୀ ବି ହେଇଗଲା ରେଡ଼ି, ସବୁକିଛି ଆପଣମାନେ ଦେଖିଲେ। ତାପରେ ମୁଁ ଏଠି ବସିଛି କରିବାକୁ ଛୁଆଙ୍କ ପାଇଁକି ରୁଟି ଆଉ ବନ୍ଧାକୋବି। ତ ଆପଣ ସାଙ୍ଗ ପିଇବେ, ମୋ ରୁଟି ଛୋଟିଆ ହେଇଗଲା। ତ ଏଇଟା ହେଲା ରୁଟି ମେକର୍, ଏଥିରେ ରୁଟି ବହୁତ ବଢ଼ିଆ ହେଉଛି। ଆପଣମାନଙ୍କୁ ନେକ୍ସଟ ଯେକୌଣସି ଭିଡ଼ିଓରେ ଆର ରିଭ୍ୟୁ ନିଶ୍ଚିନ୍ତ ଭାବେ ଦେବି। ବର୍ତ୍ତମାନ ତରବରିଆ ଅଛି, ତ ଯିବା କାମ କରିଦେବା, କାରଣ ଛୁଆ ଖାଇବେ ନା। ନାନୀ ତ ବାହାରିକି ଯାଇସାରିଲେଣି, ଆଉ କିଶୋର ପ୍ୟାନ୍ସିର ଛୁଟି ଅଛି, କିଶୋର ବି ଛୁଟି ଅଛି, ତ ଦୁଇ ଜଣ ଯାକ ଘରେ ଅଛନ୍ତି, ସେଥିପାଇଁ ଖାଇବେ। ଆଉ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସାରିଦିଏ, ତାପରେ ପୁଣି କଥା ହେବା। ରୁଟି ବନ୍ଧାକୋବି ତରକାରୀ ସରିଗଲା। ତାପରେ କିଶୁଙ୍କୁ ଦେଇଦେଲି, ସେ କହିଲେ ମୁଁ ତଳେ ଯିବି, କ'ଣ ଟିଭି ଦେଖିକି ଖାଇବି। ଏଠି ପ୍ୟାନ୍ସି ଖୁଆଉଥିଲି, ସେ କହିଲା ନାଇଁ ମୁଁ ହାତରେ ଖାଇବି, ତ ତାକୁ ଦେଇଦେଇକି ବର୍ତ୍ତମାନ ମୁଁ ଯାଉଛି। ମୋର ବାକି ସେଠି ବହୁତ ସାରା କାମ ବାକି ପଡ଼ିଛି, ସେଗୁଡ଼ା ସବୁ ସାରି ସୁରି ନିଜେ ଟିକେ ରେଡ଼ି ରାଡ଼ି ବି ହେଇଯିବି। ଜମା ଭଲ ଲାଗୁନି ସକାଳୁ ସକାଳୁ ରେଡ଼ି ନହେଲେ। ସାଙ୍ଗମାନେ, ଏବେ ହେଇଗଲି ମୁଁ ପୁରା ରେଡ଼ି, ଆଉ ପିଲାମାନଙ୍କର ବ୍ରେକଫାଷ୍ଟ ବି ସରିଗଲା ଦୁଇ ଜଣଙ୍କର। ତାପରେ ଇଏ ଠାକୁର ପୂଜା କରିବା ଯାଇଛନ୍ତି, ଆଉ ମୁଁ ବି ରେଡ଼ି ରାଡ଼ି ହେଇସାରିଲିଣି। ତାପରେ ଲଞ୍ଚରେ ଆଜି ହେବ ଭେଣ୍ଡି ତରକାରୀ, କଲରା ଚିପ୍ସ, ଡାଲି, ଭାତ। ଆଉ ଆମେ ଯେଉଁ ମିଶିକି କରିଥିଲୁ ବିରିୟାନୀ, ମାନେ କାଲିଠୁ କଟାକଟି କରିକି ରଖିକି ଆଜି ସକାଳୁ ସକାଳୁ ନାନୀ ଧୁମ୍ ଲାଗି ପଡ଼ି ଦୌଡ଼ି ଦାଡ଼ି କରିକି ନେଲେ। ତା ଆଉ ବାକି ଅଛି, ଛୁଆ ଯିଏ ଯେମିତି ଖାଇବେ ଖାଇବେ, ମୁଁ ବି ଟିକେ ଖାଇବି। ଆଉ ଇଏ ଆଙ୍କୁ ପଚାରିବି, ଯଦି ଖାଇକି ଯିବେ ଯିବେ, ନହେଲେ ଛତୁଆ ଖାଇକି ଯିବେ। ଆଉ ଛୁଆଙ୍କ ଖିଆପିଆ ସରିଗଲା, ଇଏ ବି ଖାଇକି ପଳେଇଲେ ଅଫିସ୍, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ବୋଲି ମୋର ନିଜର ମନେ ନାହିଁ। ତ ମୁଁ ଏଠି ବସେଇ ଦେଇଛି ଚାହା, କାରଣ ବନ୍ଧାକୋବି ତରକାରୀ ମୋତେ ଖାଇବାକୁ ସେମିତିରେ ଭଲ ଲାଗୁନି, କାରଣ କୋବି ଗୁଡ଼ା ଗନ୍ଧ ହେଉଛି। ସେଥିପାଇଁ କି ମୁଁ ଏଠି ନେବି ଚାହା, ଖାଇବି ଚାହା ରୁଟି। ଆଉ ତଳେ କ'ଣ କରୁଛନ୍ତି ଜଳଖିଆ ମୁଁ ଜାଣିନି, ମୋତେ ନମିତା ବି ପଚାରିବାକୁ ଆସିନି। ସେଥିପାଇଁକି ମୁଁ କହିଲି କିଛି ନାହିଁ ତ ଛୁଆଙ୍କ ପାଇଁ ରୁଟି କରିଥିଲି, ସେଥିରୁ ଦୁଇଟା ରୁଟି ବଳିଛି, ଚାହା ରୁଟି ଖାଇଦେବା। ଆଉ ଚାହା ରୁଟି ଖାଇଦେବା। ଆଉ ବିରିୟାନୀ ତ ନାନୀ ରଖିକି ଯାଇଥିଲେ, ଆଉ କିଛି ହଉ ନ ହଉ ବିରିୟାନୀ ଅଛି, ସେଇଥିରେ ହେଇଯିବ। ମୋର ନା କ'ଣ ପ୍ରୋବ୍ଲେମ୍ ହେଉଛି, ଟିକିଏ ନାକୁ କାମ କରିସାରିଲା ପରେ ବଡ଼ି ପୁରା ଥକି ଯାଉଛି। ଆଜି ସକାଳୁ ବହୁତ ମାନେ ହେଭି ଡେ ଥିଲା। ସକାଳୁ ସକାଳୁ ନାନୀ କରିକି ନେଲେ ବିରିୟାନୀ, ତାପରେ
ଆମେ କଲି ବନ୍ଧାକୋବି ତରକାରୀ, ରୁଟି। ଆଉ ତାପରେ ମୋତେ ନିଜ ପାଇଁ ତ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ତାପରେ ଏମିତି ଗୋଟେ ପାଖରେ ରଖିଥିଲେ ଭଲ, କାରଣ କିଏ ତୁମକୁ ପଚାରୁ ନ ପଚାରୁ, ନିଜେ ଟିକେ ତାଙ୍କୁ କମ୍ ସେ କମ୍ ଚାହା ଟିକେ ତ କରିକି ଖାଇପାରିବ। ଆଉ ଚାହା ରୁଟି ବର୍ତ୍ତମାନ ମୁଁ ଖାଇଦେଲା ପରେ ମୋର ବ୍ରେକଫାଷ୍ଟରେ ହେଇଗଲା। ଆଉ ଲଞ୍ଚରେ ତ ଅଛି, ନାନୀ ଥୋଇକି ଯାଇଛନ୍ତି ବିରିୟାନୀ, ସେୟାକୁ ବି ହେଇଯିବ। ଆଉ ମୁଁ ସିନା ତଳକୁ ଯାଇପାରିବିନି, କିନ୍ତୁ କିଶୁ ଯାଇଛନ୍ତି ଭାରି ତଳକୁ ଟିଭି ଦେଖିବା। ଟିଭି ଦେଖିକି ସେଠି ଖାଇବେ ବୋଲି ଯାଇଥିଲେ, ଅଛନ୍ତି। ଆଉ ଝିଅ ବି ପଳେଇଛି ତଳେ ଖେଳିବାକୁ ଛୁଆମାନଙ୍କ ସହିତ, କାରଣ ଆଜି ତ ଛୁଟି ଅଛି ନା। ଆଉ ତା ଭିତରେ ଅଳ୍ପ ଟିକେ ନାକୁ କିଛି କ୍ଷୀର ବଳିଥିଲା, ତାକୁ ମୁଁ ଛେନା ଛିଡ଼େଇ ଦେଇଥିଲି ଆଉ ସେଥିରୁ ପନିର କରିଦେଇଥିଲି। କିନ୍ତୁ ଆଜି ସକାଳୁ ସକାଳୁ ଇଏ ବହୁତ ଜୋରରେ ବସି ମାନେ ଟାଇଟ୍ ହେଇଯାଇଥିଲା ନା, ତାକୁ ପନିରକୁ କାଟିବା ସମ୍ଭବ ନଥିଲା। ଏବେ ନାନୀ କହିଲେ, ତୁ ତାକୁ ପଛରେ କାଟିକି ବିରିୟାନୀରେ ମିଶାଇ ଦେବୁ, ତାପରେ ତମେମାନେ ସବୁ ଖାଇଦେବ। ତ ମୋର ମନେ ପଡ଼ିଲା, କାହିଁକି ପନିର ଖଣ୍ଡଟା ନଷ୍ଟ ହେବ, ସେଥିପାଇଁକି ତାକୁ ଆଣିକି କଟାକଟି କରୁଛି। ଆଉ ତାପରେ ତାକୁ ଟିକେ ଭାଜିକି ମିଶାଇଦେବା ବିରିୟାନୀ ସାଙ୍ଗରେ। ପନିର ତ ଭାଜି ହେବାକୁ ପକାଇ ଦେଇଛି। ତା ଭିତରେ ଭାବିଲି କଚମ୍ବର କରିଦିଏ। ଝିଅ ହାତରେ ଦହି ତଳୁ ମଗେଇ ଦେଇଥିଲି, ଫ୍ରିଜ୍ରେ ଥିଲା, ଆଉ ଦହି ନେଇକି ପଳେଇ ଆସି ସେଠି କଂସାରେ ଥୁଆ ହେଇଛି। ଆଉ କଚମ୍ବର ପାଇଁକି କାକୁଡ଼ି ଆଉ ପିଆଜ ଯାଉଛି ଏ କଟରରେ ବସିକି କାଟିଦେବି। ତା ଭିତରେ ପନିର ବି ଭାଜି ହେଉଥିବ, ଆଉ ତ ଏକା ସାଙ୍ଗରେ ଡବଲ୍ ଡବଲ୍ କାମ ସରିଯିବ। ଆଉ ପନିରଟା ହୋମମେଡ଼୍ ପନିର ନା, ମାନେ ହାତ ତିଆରି କରିଛି, ତ କାଳେ ଭାଙ୍ଗିଯିବ ବୋଲି ଡର ମାଡ଼ୁଛି। ସେଥିପାଇଁ ଧୀରେ ଧୀରେ ତାକୁ ଲେଉଟାଇବାକୁ ପଡ଼ୁଛି, କାରଣ ମୋତେ ଟିକେ ଡର ମାଡ଼ୁଛି ଲେଉଟେଇଲା ବେଳକୁ କାଳେ ଭାଙ୍ଗିଯିବ। ଯେତେବେଳେ ସବୁ ମିଶିମାଶିକି ଥିବ, ଯେତେବେଳେ ସବୁ ସାଙ୍ଗସୁଙ୍ଗା ହେଇକି କାମ ହୁଏ ନା, ସେତେବେଳେ ଦିନ କେମିତି କଟିଯାଏ, କଥା ହସ ମଜାକରେ କାମ ବି କେମିତି ସରିଯାଏ ଜଣାପଡ଼େନି। ଆଜି ତ କାମ କିଛି ନାହିଁ, କେବଳ କଚମ୍ବର ଟିକେ କରିବି, ପନିର ଟିକେ ଭାଜିକି ସେ ବିରିୟାନୀ ମିଶେଇବି, ଏତିକି କାମ। କିନ୍ତୁ ଯେହେତୁ ନାନୀ ନାହାନ୍ତି, ଆଉ କେହି ବି ମୋ ପାଖରେ ନାହାନ୍ତି, କେହି ତଳ ଉପରକୁ ଆସିବାର ବି ନାହାନ୍ତି କି ନାନୀ ବି ନାହାନ୍ତି, ପଳେଇଛନ୍ତି ତାଙ୍କ ଘରକୁ, ସେଥିପାଇଁ ମୋତେ ଏକୁଟିଆ ବହୁତ ଜୋରରେ ବୋର୍ ଲାଗୁଛି ଆଉ ମୋ ଟାଇମ୍ ଜମା ବି ସ୍ପେଣ୍ଡ ହେଉନି। ସେଥିପାଇଁକି ଫୁଲି ବୋର୍ ଆଉ ବୋରିଂ ଡେ ଆଜି ପୁରା ମୋର। ଆଉ ହଉ, କର୍ମମୟ ଜୀବନ, ବୋର୍ ହୁଅ କି ଯାହା ହୁଅ, କର୍ମ ତ କରିବାକୁ ପଡ଼ିବ। ତ କଚମ୍ବର ପାଇଁ ଏବେ ସବୁ କଟାକଟି ହେଇକି ରେଡ଼ି ହେଇଗଲା, ଆଉ ପନିର ବି ତା ଭିତରେ ଭାଜି ହେଇଗଲା। ଆଉ ଏବେ ବସେଇଦେବା ବିରିୟାନୀ, ଯାହାକି ଦମ୍ ଦିଆ ତ ସରିଥିଲା, କିନ୍ତୁ ଏବେ ତାକୁ ଆଉ ଟିକେ ଗରମ ନ କଲେ ପୁରା ଥଣ୍ଡା ହେଇଯିବନି ନା, ସକାଳୁ ହେଲାଣି। ତାକୁ ଟିକେ ଗରମ କରିକି ଖିଆ ହେବ। ଆଉ ପନିରକୁ ଏବେ ତା ଭିତରେ ଦେଇଦେବି, ଆଉ ତାକୁ ସବୁ ବନ୍ଦ କରିକି ପୁଣି ଗରମ ହେବାକୁ ଆଉ ଟିକେ ବସେଇଦେବା। ବିରିୟାନୀକି ଆଉ ଦମ୍ ଦେବିନି, ଟିକେ ନାକୁ ଖାଲି ସେମିତି ଉଷୁମ କରିଦେବି, କାରଣ ତାକୁ ଆଉ ଥରେ ଦମ୍ ଦେଲେ କାଳେ ତଳୁ ପଟୁ ଲାଗିଯିବ ବୋଲି ଡର ମାଡ଼ୁଛି। ଆଉ ତା ଭିତରେ କଚମ୍ବର ପାଇଁ ସବୁ କଟାକଟି ହେଇକି ରେଡ଼ି ହେଇଗଲା। ଏବେ ବନେଇ ନେବା ତା ଭିତରେ କଚମ୍ବର। ତାପରେ ପିଲାମାନଙ୍କୁ ଡାକିବା, ଯଦି ଖାଇବେ ତାହେଲେ ଖାଇନେବେ, ଆଉ ମୁଁ ବି ଖାଇଦେବି। ସକାଳୁ ତ କିଛି ଖାଇନି, ଖାଲି ରୁଟି ଚା ଖାଇଥିଲି। ତ ଛୁଆ ଦୁଇ ଜଣଙ୍କୁ ଖାଇବାକୁ ଦେଇଦେଇକି ମୁଁ ବି ଖାଇନେବି। ଆଉ ଫାଇନାଲି କଚମ୍ବର ବି ହେଇଗଲା ରେଡ଼ି, ଆଉ ତା ସହିତ ବିରିୟାନୀ ବି ହେଇଗଲା ଗରମ ଆଉ ଫୁଲି ଖାଇଲା ଭଳିଆ ରେଡ଼ି। ତ ଏବେ ଡାକିଥିଲି କିଶୁଙ୍କୁ, ସେ କହିଲେ ଆଉ ଟିକେ ଯାଉ ତାପରେ ଖାଇବା। ତାପରେ ଝିଅକୁ ଡାକିଲା ବେଳକୁ ସିଏ ବି କହିଲେ ଆଉ ଟିକେ ଭାଇନା ଖାଇଲା ବେଳେ ଖାଇବ, ଆଉ ଟିକେ ନା ୱେଟ୍ କରିନେବା। ଆଉ
କଲରା ଚିପ୍ସ ଖାଏ।
ବିରିୟାନୀଟା କେମିତି ହେଇଛି?
ଭଲ ହେଇଛି, ହେଲେ ଖାଇ ହଉଥିଲା ପୁରା।
ଭିଡ଼ିଓ ହେଉଛି ନା?
ହଁ।
ଖାଇଦେ ଖାଇଦେ, ମୋର ମନେ ନଥିଲା। ଟେଷ୍ଟି ଟେଷ୍ଟି ନା? ମୋର ଆଉ ଏତିକି ଅଛି, ଏତିକି ତୋର ଟିକେ ଅଛି। ତ ବିରିୟାନୀଟା ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି। କିନ୍ତୁ ଏତେ ବଢ଼ିଆ ଲାଗୁଛି, ମୋର ଖାଇଲା ବେଳେ ଭିଡ଼ିଓ କରିବାକୁ ମନ ଥିଲା, ହେଲେ ଖାଇସାରିଲିଣି। ଓକେ, ଖାଇ ପିଇ ସାରି ତାପରେ କଥା ହେବା। ଏବେ ତ ହେଇଗଲାଣି ସନ୍ଧ୍ୟା, ଆଉ ନାନୀ ହେରିକା ଆସିକି ବି ପହଞ୍ଚିଗଲେ। ଫାଇନାଲି ବୋରିଂ ଡେର ଖତମ ହେଲା। ଆଉ ଛୁଆଙ୍କ ପାଇଁ ନେଇକି ଆସିଛନ୍ତି ପେଷ୍ଟ୍ରିଜ୍ ଆଉ ରୋଲ୍। ଝିଅ ପେଷ୍ଟ୍ରିଜ୍ ନେଇକି ଫ୍ରିଜ୍ରେ ଥୋଇ ଦେଇଛି ଆଉ ରୋଲ୍ ଖାଇବା ଆରମ୍ଭ କରିଦେଇଛି। ଆଉ କିଶୁ ବି ସେଇଆ କଲେ, ପେଷ୍ଟ୍ରିଜ୍ ଫ୍ରିଜ୍ରେ ଥୋଇ ଦେଇକି ସେ ରୋଲ୍ ଖାଉଛନ୍ତି। ଆଉ ଫୁଲି ଟାୟାର୍ଡ଼ ନାନୀ ଦେଖାଯାଉଥିବ ମୁହଁରୁ, କିନ୍ତୁ ମୋର ବି ଦିନଟା ଆଜି ସେମିତିରେ କଟିଲା, ବୋରିଂ ଡେ। ଆଉ ସବୁ ପରେ ଆସିକି ପହଞ୍ଚିଗଲେ।
ଭଲରେ ଭଲରେ, କାରଣ ବହୁତ ବାଟ ନା ତାଙ୍କର ଢେଙ୍କାନାଳ, ଢେଙ୍କାନାଳରୁ କଟକ କେତେ ବାଟ ଆପଣମାନଙ୍କୁ ଜଣା। ତ ପୁରାପୁରି ଟାୟାର୍ଡ଼ ହେଇଯାଇଛନ୍ତି। ଆଉ ଆମେ ତ ଖାଇକି ରେଷ୍ଟ ନେଇଯାଇଥିଲୁ। ତାପରେ ଉଠିକି ଏପଟ ସେପଟ ହେଇକି ନିଜ କାମଧନ୍ଦା ସାରିଲା ବେଳକୁ ସେମାନେ ଆସି ପହଞ୍ଚିଗଲେ।
ମାନେ ବସିକି ଖାଉଛନ୍ତି, ନେଇକି ଆସିଲି। କେକ୍ ଆଣିଥିଲି, କପ୍ କେକ୍ ଆଣିଥିଲି, ତାକୁ ରଖିଦେଇଛନ୍ତି ଫ୍ରିଜ୍ରେ, ପରେ ଖାଇବି ବୋଲି। ବହୁତ କଷ୍ଟ, ମୋତେ ଆଉ ଉଠିକି ଚେଞ୍ଜ କରିବାକୁ ବି ଇଚ୍ଛା ହେଉନି।
ମୁଁ କହିଲି ତା ଭିତରେ ଚିକେନ କାଟି କାଟି ଖାଇଦେଉଛି, ଆଉ ରୁଟି ଖା।
ଏତେ କଷ୍ଟ ଯେ ମୋତେ ଉଠିକି ଆଉ ଚେଞ୍ଜ ବି କରିବାକୁ ଇଚ୍ଛା ହେଉନି।
ଚିକେନ
ବର୍ତ୍ତମାନ କରିକି ପିଇବି, ଲେମ୍ବୁ ପାଣି ଗ୍ଲାସଟେ କରିକି ପିଇବି, ତାପରେ ଖାଲି ଶୋଇବି।
ଏମିତି କିଏ?
ଆଜିଠୁ କାଲି ସକାଳ ଯାଏଁ ଖାଲି ଶୋଇବି।
ଆଜିଠୁ କାଲି ସକାଳ ଯାଏଁ ଖାଲି ଶୋଇବି।
ଆମେ ହଇରାଣ କରିବି।
ତ ଚାଲନ୍ତୁ, କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ take care, bye bye.
Tata, bye bye.
ଦେଖନ୍ତୁ, ମୁଁ ୟା ଭିତରୁ କାଢ଼ିକି ଖାଉଛି।